ସମୀର ମହାନ୍ତି ହେଲେ ରାଜ୍ୟ ବିଜେପି ସଭାପତି। ସହମତି ଭିତ୍ତିରେ ସମୀର ହେଲେ ରାଜ୍ୟ ବିଜେପିର ମୁଖିଆ। 2016ରୁ ରାଜ୍ୟ ବିଜେପିର ଉପସଭାପତି ପଦରେ ଥାଇ ବିଭିନ୍ନ ଦାୟିତ୍ୱ ତୁଲାଇ ଆସୁଥିଲେ ସମୀର। 1977ରେ ଏବିଭିପିରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିବା ସମୀର 1984ରେ ବିଜେପି ଯୁବମୋର୍ଚ୍ଚାର ସାଧାରଣ ସମ୍ପାଦକ ହୋଇଥିଲେ। ତେବେ 1985ରେ ସରକାରୀ ଚାକିରିରେ ଯୋଗଦାନ କରି ବିଡିଏର ଉପସୂଚନା ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ମାତ୍ର 1995ରେ ଚାକିରି ଛାଡ଼ି ବିଜେପି ଭୁବନେଶ୍ୱର ଜିଲ୍ଲା ଉପସଭାପତି ଦାୟିତ୍ୱ ତୁଲାଇଥିଲେ ସମୀର। 2000ରେ ରାଜ୍ୟ ବିଜେପିର ସମ୍ପାଦକ ହୋଇଥିଲେ ମଧ୍ୟ 2009ରେ ଏକାମ୍ର ଭୁବନେଶ୍ୱର ଆସନରୁ ବିଜେପିର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ତେବେ ନୂଆ ବର୍ଷରେ କି ହେବ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ? ନୂଆ ବର୍ଷରେ ବିଜେପି ନୂଆ ମୁଖିଆ ଦେଖିବ ବୋଲି ଗତ କିଛି ଦିନ ହେବ ଜୋରଦାର ଚର୍ଚ୍ଚା ଲାଗି ରହିଥିଲା। ତେବେ ରେସ୍ରେ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ନାମ ପ୍ରଥମେ ଥିବାବେଳେ ସହମତି ଭିତ୍ତିରେ ସମୀରଙ୍କ ନାଁରେ ମୋହର ମରାଯାଇଛି। ତେବେ ଆସନ୍ତାକାଲି ସଭାପତି ପାଇଁ ପରୀକ୍ଷା ହେବାକୁ ଥିବା ବେଳେ ଆଜି ସହମତିରେ ସମୀରଙ୍କୁ ମୁଖିଆ ମୁକୁଟ ପିନ୍ଧାଇଛନ୍ତି ବିଜେପି କର୍ମୀ।
ଆନନ୍ଦର ବିଷୟ, ଖୁସିର ବିଷୟ, ଜଣେ ବନ୍ଧୁ ଯେତେବେଳେ ଗୋଟେ ବିଶେଷ ଦାୟିତ୍ୱରେ ଆସୁଛନ୍ତି, କର୍ତ୍ତବ୍ୟ ସମ୍ପାଦନ କରିବାର ଗୋଟେ ସୁଯୋଗ ମିଳୁଛି। ତାଙ୍କର ବିଗତ ଦିନର ବିଭିନ୍ନ ପ୍ରକାର ଚଳଚଞ୍ଚଳତା, ସକ୍ଷମତା, ଯୋଗ୍ୟତା ଦେଖିକିରି ତାଙ୍କୁ ସୁଯୋଗ୍ୟ ଭାବିକରି ପାର୍ଟି ଆଜି ଗୋଟେ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରୁଛି। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିତ ରୂପରେ ଅର୍ବାନ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ଏବଂ ସାଧାରଣ ନିର୍ବାଚନରେ ଆଉ ଯଶସ୍ୱୀ ହେବ। ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ, ସଂଗଠନାତ୍ମକ କାର୍ଯ୍ୟକ୍ରମ, ରଚନାତ୍ମକ କାର୍ଯ୍ୟକ୍ରମ ସବୁକିଛି ବଢ଼ି ଚାଲିବ। କାର୍ଯ୍ୟକର୍ତ୍ତା ଚଳଚଞ୍ଚଳତାର ସହ, ସକ୍ଷମତାର ସହ କାମ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବେ। ସବକେ ସାଥ, ସବକେ ବିକାଶ ଆର୍ ସମସ୍ତଙ୍କର ବିଶ୍ୱାସ ଜିଣିବାରେ ସଫଳ ହେବ ଭାରତୀୟ ଜନତା ପାର୍ଟି ଆଉ ସରକାରରେ ଆସିବ, ଏ ବିଶ୍ୱାସ ମୋର ଅଛି।
କିଛି ଦିନ ତଳେ ଯାହା ଆପଣମାନେ ମାନେ ଆକଳନ କରିଥିଲେ, ତାହା ଆଜି ସତ ପ୍ରମାଣିତ ହେଇଛି ଏବଂ ଗୋଟିଏ ନୋମିନେସନ୍ ଦାଖଲ ହେଇଛି। ଆପଣମାନେ ଜାଣିସାରିଛନ୍ତି କାହାର ନାମ ଦାଖଲ କରାହେଇଛି। ଆଉ କିଛି ସମୟ ପରେ ଜଣାପଡ଼ିଯିବ ଯେ ରାଜ୍ୟ ବିଜେପିର ମଙ୍ଗ କିଏ ସମ୍ଭାଳୁଛନ୍ତି, ତା ସ୍ପଷ୍ଟ ହେଇଯିବ। ଯଦିଓ ଏକ ରକମର ସ୍ପଷ୍ଟ ହେଇସାରିଛି, କେବଳ ବିଧିବଦ୍ଧ ଘୋଷଣାକୁ ବାକି ଅଛି। ମୁଁ ଭାବୁଛି ଆଗାମୀ ଦିନରେ ମାନେ ନୂଆ ସଭାପତିଙ୍କ ନେତୃତ୍ୱରେ ଦଳ ସଂଗଠିତ ହେବ।
ଆଗରୁ ଏଠି ଅଭିଜ୍ଞତା ଅଛି ତାଙ୍କର, ଯେହେତୁ ସେ ସଂଗଠନରେ ଥିଲେ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ବି। ତ ସେ ଯାହା ହଉ ତାଙ୍କର ଅଭିଜ୍ଞତା ଅଛି ଆଉ ଭଲ ଚଳେଇବେ ଯାହା ଆମେ ଦେଖିପାରୁଛୁ ଆଉ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।